ଜଣେ ମଧ୍ୟପ୍ରଦେଶର ଗୋଟେ ଛୋଟ ଟାଉନରୁ ଆସିଥିବା ଝିଅ, ତାଙ୍କ ମାନେ ଦିଲ୍ଲୀରେ ରହିକି ମଧ୍ୟପ୍ରଦେଶର ଇନ୍ଦୋରରେ ଆଗେ ସେ ଚାକିରି କରିଥିଲେ। ତାପରେ ଯୋଉ କୁହନ୍ତିନି, ମାନେ ପରିଶ୍ରମ କରି କରି, ଯୋଉ ଅଡିସନ୍ସ ଦେଇକି କାମ ପାଇବା, ପରିଶ୍ରମ କରିବା, ନ୍ୟୁଜ ଆଙ୍କରିଂ କରିବା, ଗୋଟେ ଲୋକାଲ ଚ୍ୟାନେଲଠୁ ଆରମ୍ଭ କରିକି ତାପରେ ETV ହଉ ବା ଜି ଟିଭି ହଉ, ବିଭିନ୍ନ ବଡ଼ ବଡ଼ ଚ୍ୟାନେଲ, ସେ ଗୋଟେ କାଶ୍ମୀର J&K ଚ୍ୟାନେଲରେ ବି କାମ କରିଛନ୍ତି ସିଏ। ତାପରେ ସେଠୁ ଫାଇନାଲି ଲୋକସଭା ଟିଭିରେ ବି ଆସିଲେ, ସଂସଦ ଟିଭିରେ ସେ ଥିଲେ ଏବଂ ତାପରେ କଲଚର ମିନିଷ୍ଟ୍ରିରେ ବି she was serving, ଆଉ ଗୋଟେ ମିନିଷ୍ଟ୍ରିରେ ବି ସେ କାମ କରିଥିଲେ। So this is not easy thing for any common person, ଗୋଟେ ପୁଅ ହଉ ବା ଝିଅ ହଉ, ବିଶେଷ କରି ଝିଅମାନଙ୍କ ପାଇଁକି ଏତେ ସହଜ ନଥାଏ ଏତେ। ଆଣ୍ଡ ତ ସେଭଳିଆ ପିଲା ଯିଏ ପରିଶ୍ରମ କରିକି କରିଛନ୍ତି ଆଣ୍ଡ ତାଙ୍କୁ ଅନନେସେସରିଲି, ଯେମିତି ମୁଁ କହିଲି, କୋର୍ଟ ଗୋଟେ ଜିନିଷ ଆକ୍ସେପ୍ଟ କଲା, କୋର୍ଟ ଗୋଟେ ଅର୍ଡର ପାସ୍ କଲା, କିନ୍ତୁ ଆମେ କହିବୁ କି ନାଇଁ, କୋର୍ଟ ଯାହା କହିଛି ସବୁ ଡାହା ମିଛ କହିଛି, ଚ୍ୟାଲେଞ୍ଜ କରିବୁନି ସେ ଅର୍ଡରକୁ, ସିନେମା କରିବୁ। ତ ତାମାନେ you are saying that my cinema is true, honourable High Court is false. So ଏଇଟା କହିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ବି ଭାବିବା କଥା ସମସ୍ତେ। ମୁଁ ଏତେ ଉଚ୍ଚ ଚିନ୍ତାଧାରା ରଖିନି, ବହୁତ ଉଚ୍ଚ କୋଟିର ଚିନ୍ତାଧାରା ତାଙ୍କର, ମୋର ଏତେ ଉଚ୍ଚ ଚିନ୍ତାଧାରା ନାହିଁ। ବଟ୍ ହଁ, ମୁଁ ସେଭଳି ନାରୀମାନଙ୍କ ପାଇଁ ବି ସିନେମା କରିବି, ସେଭଳି ପୁରୁଷମାନଙ୍କ ପାଇଁ ବି ସିନେମା କରିବି, ଯୋଉମାନେ ପରିସ୍ଥିତିରେ ପଡ଼ିକି ଆତ୍ମହତ୍ୟା କରୁଛନ୍ତି। ଏବେ ଯେମିତି ଯଦି ପୁରୁଷଙ୍କ କଥା କହିବେ, ଯୋଉ ହଜବେଣ୍ଡ କଥା ଆପଣ କହିଲେ, ମୁଁ ହଜବେଣ୍ଡ ତାଙ୍କୁ କମ୍ପିଟ୍ କରିବା ପାଇଁ ବା ତାଙ୍କ ମେଣ୍ଟାଲିଟିରେ କହୁନି। ଅତୁଲ ସୁଭାଷ କଥା ଯଦି କହିବେ, ତାଙ୍କ ଉପରେ ସିନେମା କରିବାକୁ ମୁଁ ଖୁସି ହେବି। ମୁଁ ନିଜେ ଅଭିନୟ କରେ ନ କରେ, କିନ୍ତୁ ସେମିତିଆ ସିନେମା ଲୋକଙ୍କ ପାଖକୁ ଆସିବା କଥା, ନ୍ୟାୟ ମିଳିବା କଥା ଯାହାକୁ ମିଳିବା ଜରୁରୀ। ଯେତେବେଳେ ରାହୁଲ ଅଗରୱାଲ, ଆମର ରାଉରକେଲାର, ତାଙ୍କର ବି 2 ବର୍ଷ 2.5 ବର୍ଷ ହେଇଗଲାଣି ବୋଧେ ତାଙ୍କର ଆତ୍ମହତ୍ୟା କରିବାର, ସେଭଳିଆ ମଣିଷଙ୍କର ଜୀବନୀ ସାମ୍ନାକୁ ଆସିବା କଥା। ତ ଯୋଉଟା ଟ୍ରୁ ଫ୍ୟାକ୍ଟସ ତା ଉପରେ ବେସ୍ କରିକି ସିନେମା ହଉ। ଫିକ୍ସନ ତ ସବୁ ସିନେମା ହଉଛି, ବଟ୍ ଫିକ୍ସନ କରିକି ତମେ ତାକୁ କହିବ କି from real story based on true facts, that's a kind of joke towards entertainment industry and literature. ଆଜ୍ଞା, ମୁଁ ହରେଇ ନଥିଲି ତାଙ୍କୁ। It was, ଆଗରୁ ବି ମୁଁ କହିଛି, it was people of that constituency, honourable constituency, and ସମସ୍ତେ ନିଜ ନିଜ ଭାଗ୍ୟ ନେଇକି ଆସିଛନ୍ତି। ସେତେବେଳେ ମୋର ଜିତିବାର ଥିଲା, ତାଙ୍କର ଏଥର ଜିତିବାର ଥିଲା। ମୁଁ ଏଥର ଲଢ଼ିନାହିଁ ଇଲେକ୍ସନ, ମୁଁ ଡାଇରେକ୍ଟଲି ଲଢ଼ିନି ଯଦିଓ, ବଟ୍ ପ୍ରତ୍ୟକ୍ଷ ଭାବରେ ମୁଁ, ମାନେ ଇନଡାଇରେକ୍ଟଲି ତ ମୁଁ ଅଲ୍ ଓଭର ଓଡ଼ିଶାରେ ବୁଲିକି ଲଢ଼ିଥିଲି ଏବଂ ମହାପ୍ରଭୁ ଆଶୀର୍ବାଦ କଲେ, ଆପଣମାନଙ୍କର ସମର୍ଥନ ରହିଲା, ଆମର ସରକାର ବି ବଦଳିଲା। And I have immense regards and respect towards Baijayant ବାବୁ। ଆଉ ମୁଁ ଚାହୁଁଛି ସିଏ ବି ନିଜର ଯୋଉ ଟାର୍ଗେଟରେ ଲୋକଙ୍କୁ ସେବା କରିବା ପାଇଁ କାମ କରି ଆସୁଛନ୍ତି, ସେ ଆହୁରି ଉନ୍ନତି କରନ୍ତୁ ନିଜର। ହଁ, ଆମେ ଆପଣଙ୍କୁ ସେମିତି କିଛି ଯେତେବେଳେ ଆଗକୁ ହବ ଆପଣ ଜଣେଇବୁନି, ଆପଣ ଆସିବେ ତ ସବୁ ଜଣେଇବୁ। ସେ ଦି ଜଣ କଥା ଆମେ ତାଙ୍କୁ ପ୍ରପୋଜ କରିଥିଲୁ ଏଇ ବହି ଲେଖିବା ପାଇଁ କି। ଯେତେବେଳେ ଇଣ୍ଟରଭ୍ୟୁ ତାଙ୍କୁ ମୁଁ ଦେଇଥିଲି ଲୋକସଭା ଟିଭିରେ, ସେତେବେଳେ ତାଙ୍କର ଗୋଟେ ବୁକ୍ ପ୍ରଥମେ ଲଞ୍ଚ ହେଇଥିଲା, ରୁହ, ଯୋଉଟା ୱାର୍ଲଡ ବୁକ୍ ଫେୟାରରେ ଲଞ୍ଚ ହେଇଥିଲା। ତାଙ୍କ ବୁକ୍ଟି ଯେତେବେଳେ ମୁଁ ପଢିଲି କି ସେଟା ତାଙ୍କର ପୋଏଟ୍ରିଜ, ତ ମତେ ବହୁତ ଲାଗିଲା କି ମାନେ she is very very powerful in conveying emotions and correct messages, word ର proper usage, words କେମିତି proper use କରାଯିବ, କେମିତି ଲେଖାଯାଏ, ବହୁତ ସୁନ୍ଦର ଲେଖନ୍ତି ସେ। ତ ତାଙ୍କ ଲେଖାରୁ ପ୍ରଭାବିତ ହେଇକି ମତେ ଭଲ ଲାଗିଲା। ଯେତେବେଳେ ମଣିଜୀଙ୍କୁ ମୁଁ କହିଥିଲି, "ମଣିଜୀ, ଟିକେ ଆପଣ ପଢନ୍ତୁ, you are elder, ଯଦି ଆପଣଙ୍କୁ ବି ସେମିତି ଫିଲ୍ ହଉଛି ତାହେଲେ we can request her. ଯଦି ସେ ରାଜି ହୁଅନ୍ତି ତାହେଲେ she'll do." And things happen properly. ଆଉ I steel remember, ମୋର ବାପା, ମୋର ମା, ମୋର ପରିବାର ସମସ୍ତଙ୍କ ସହିତ, ମୋର ପିଲାଦିନର ଟିଚର୍ସ, ଟ୍ୟୁସନ ଟିଚର୍ସ ସମସ୍ତଙ୍କ ପାଖରେ ସିଏ ଆଉ ଅସ୍ତିତ୍ୱ ପହଞ୍ଚିଥିଲେ ଏବଂ କେତେ ଜଣ ରହିଯାଇଥିବେ ନିଶ୍ଚୟ। ବଟ୍ କୋଭିଡ ଟାଇମରେ ବି ବହି ଲେଖା ହେଇଥିଲା ଓ ଆଜି ରିଲିଜ ହେଲା। 4 years 8 months, I believe, or maybe more than that, ଏ ବହି ଉପରେ କାମ ହେଇଛି। ଦେଖିବା କେମିତି ଆପଣମାନଙ୍କ ପାଇଁ ଲାଗିବ।